ପବିତ୍ର ମହାଳୟା ଅବସରରେ ପିତୃପୁରୁଷଙ୍କୁ ଯେଉଁ ପିଣ୍ଡଦାନର ପରମ୍ପରା ଆମର ରହିଆସିଛି, ତାକୁ ଆଧାର କରି ବିନ୍ଦୁସାଗରରେ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ସକାଳୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାକୁ ବିନ୍ଦୁସାଗରରେ ଭିଡ଼ ଜମାଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ପୂର୍ବ ବୁଲେଟିନରେ ମଧ୍ୟ ଆମେ ଆଲୋଚନା କରୁଥିଲେ, 2 ବର୍ଷର ବ୍ୟବଧାନ ପରେ ବିନ୍ଦୁସାଗର ପରିସର ବର୍ତ୍ତମାନ ବହୁତ ଗହଳି। ଶ୍ରାଦ୍ଧ ସମସ୍ତେ ବର୍ତ୍ତମାନ ଆସି ଦେଉଛନ୍ତି, ସେ ମାତୃପକ୍ଷ ହେଉ ପିତୃପକ୍ଷ ହେଉ, ସମସ୍ତଙ୍କୁ ଆଜି ଶ୍ରାଦ୍ଧ ଦେଉଛନ୍ତି। କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ?
ନିଶ୍ଚିତ ଭାବେ ଆପଣଙ୍କୁ ମୁଁ ପ୍ରଥମେ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ବିନ୍ଦୁସାଗର କୂଳରେ ଆପଣ ଦେଖୁଛନ୍ତି ଏଠି ଲୋକଙ୍କର ସମାଗମ ଅଛି ଏବଂ ଲୋକେ ଆସିଛନ୍ତି, ଯେଉଁ କହିବା ଶ୍ରଦ୍ଧାଳୁମାନେ ଆସିଛନ୍ତି, ତାଙ୍କର ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ ଦେଉଛନ୍ତି, ତର୍ପଣ କରୁଛନ୍ତି। ଏବଂ ଯେହେତୁ ଆଜି ମହାଳୟା ରହିଛି, ମହାଳୟା ଶେଷ, ସେଥିପାଇଁ ସମସ୍ତେ ମହାଳୟା ଦିନରେ ଯେଉଁ କୁହନ୍ତି ଗୋଟେ ବିଶେଷତ୍ୱ ରହୁଛି। ଆଜି ଦିନରେ ଯେଉଁ ପୂର୍ବପୁରୁଷମାନଙ୍କୁ ଆପଣ ପିଣ୍ଡଦାନ ଦିଅନ୍ତି, ସେମାନେ ଶାନ୍ତି ପାଇଥାନ୍ତି। ଏବଂ କଥିତ ଅଛି ଯେ ପୂର୍ବପୁରୁଷ ମଧ୍ୟ ଆସିଥାନ୍ତି, ସେମାନେ ତଳକୁ ମଧ୍ୟ ଆସିଥାନ୍ତି, ଦେଖନ୍ତି ଯେ ତାଙ୍କର ପରିବାର ବର୍ଗ ତାଙ୍କୁ ପିଣ୍ଡଦାନ ଦେଉଛନ୍ତି କି ନାହିଁ ଏବଂ କ'ଣ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଏଇସବୁ ଜିନିଷ ରହୁଛି। ଆମେ ଭାଇନାଙ୍କୁ ମଧ୍ୟ ପଚାରିବା। ଭାଇନା, ଆଜି ମହାଳୟାକୁ ନେଇ ଅନେକ ଶ୍ରଦ୍ଧାଳୁ ଆସିଛନ୍ତି, ଆଜିର ବିଶେଷତ୍ୱ କ'ଣ ରହୁଛି?
ବିଶେଷତ୍ୱ ହେଉଛି ସବୁ ଲୋକମାନେ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ପକାଇଲେ ତାଙ୍କର ପିତୃପୁରୁଷ ଉଦ୍ଧାର ହୁଅନ୍ତି ଏବଂ ବିନ୍ଦୁସାଗରରେ ଶ୍ରାଦ୍ଧ କଲାଟା ପବିତ୍ର ଆସେ। ସେଇଥିପାଇଁ ସବୁ ବ୍ରାହ୍ମଣ ଏବଂ ସବୁ ଲୋକ ଆସିକି ବିନ୍ଦୁସାଗରରେ ପବିତ୍ରତାର ସହିତ ଶ୍ରାଦ୍ଧ ପକାନ୍ତି।
ଆଉ ଗୋଟେ କଥା ମଧ୍ୟ କୁହାଯାଏ କି ଯେଉଁମାନେ ନିଜର ପୂର୍ବପୁରୁଷଙ୍କର ଶ୍ରାଦ୍ଧ ଦିବସ ମଧ୍ୟ ଜାଣିନଥାନ୍ତି, ସେମାନେ ମଧ୍ୟ ଆଜି ଦେଲେ ସେମାନେ ତାଙ୍କ ପୂର୍ବପୁରୁଷମାନେ ଆଜି ଶାନ୍ତି ପାଇଥାନ୍ତି।
ଆଜି ଗୋଟାଏ ଦିନ ଅମାବାସ୍ୟା ତିଥି, ଆଜି ତିଥିରେ ଯାହା ଯେଉଁଟା ନ ଦେଇପାରିଲେ ଆଜି ଦେଲେ ସବୁ ମୁକ୍ତି ପାଆନ୍ତି। ତେଣୁକରି ଆଜି ଦିନ ଅମାବାସ୍ୟାରେ ଯେତେ ପିତୃପୁରୁଷଙ୍କର ଶ୍ରାଦ୍ଧ ଥାଏ ଆଜି ସବୁ ସମ୍ପନ୍ନ ହୁଏ।
ମ୍ୟାଡ଼ାମ୍, ଯଦି ଆମେ କହିବା ତେବେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆଜି ଦିନକୁ ଚାହିଁକି ବସିଥାନ୍ତି ଦେବା ପାଇଁ। ଯଦିଓ 15 ଦିନ ପର୍ଯ୍ୟନ୍ତ ତର୍ପଣ ଚାଲିଥିଲା, ପିତୃପୁରୁଷଙ୍କ ପକ୍ଷ ମଧ୍ୟ ରହିଥିଲା, ଦିଆଯାଉଥିଲା, କିନ୍ତୁ ଆଜିର ବିଶେଷତ୍ୱ ରହୁଛି।
ଆଜି ଗୋଟେ ଭଲ ଦିନଟା, ଆଜି ଶେଷ ଦିନ, ତାପରେ ଆଜି ଗୋଟେ ଲାଷ୍ଟ ଅମାବାସ୍ୟା, ତ ସେଥିପାଇଁ ଆଜି ହିଁ କରନ୍ତି ସବୁ। ଆଉ ଆମର କିନ୍ତୁ ଆଜି ହିଁ ଦିନ ଶ୍ରାଦ୍ଧ, ଆମ ଶ୍ୱଶୁରଙ୍କର ଆଜି ହିଁ ହେଇଥିଲା, ଡେଥ୍ ହେଇଥିଲା, ସେଥିପାଇଁ ଆଜି ହିଁ କରୁଛୁ।
ଆଜି ଶ୍ରାଦ୍ଧ ଦିଆଯାଉଛି। ମଧୁ, ଆପଣଙ୍କୁ ମୁଁ ବିନ୍ଦୁସାଗର କୂଳର ଦୃଶ୍ୟ ଦେଖାଉଛି, ଯୋଉଠି ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଭିଡ଼ ମଧ୍ୟ ଆପଣ ଦେଖୁଛନ୍ତି ଯେ ଯେତେ ଯେତେ ସମୟ ମଧ୍ୟ ଗଡ଼ିବାରେ ଲାଗିଛି, ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି। ସକାଳୁ ଆମେ ଦେଖୁଛୁ ଲୋକଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି ଏବଂ ହଜାର ହଜାର ସଂଖ୍ୟାରେ ଆଜି ଆସିଛନ୍ତି। 2 ବର୍ଷ କାଳ ଯେହେତୁ ରେଷ୍ଟ୍ରିକ୍ସନ୍ ରହିଥିଲା କୋଭିଡ ଯୋଗୁଁ, ବିଶେଷ ଯଦିଓ ଶ୍ରାଦ୍ଧ ଦିଆଯାଉଥିଲା କିନ୍ତୁ କଟକଣା ରହିଥିଲା, କିନ୍ତୁ ଆଜି ଯଦି ଆପଣ ଦେଖିବେ ତେବେ ଏଇ ବିନ୍ଦୁସାଗର କୂଳରେ ଯାହାକୁ କୁହାଯାଏ ଯେ ଗଙ୍ଗା ଶ୍ରାଦ୍ଧ, ଗଙ୍ଗା ତଟ ନିକଟରେ ଯେମିତି ଆପଣ ଶ୍ରାଦ୍ଧ ଦେଲେ ଯେଉଁ ପ୍ରକାର ମୁକ୍ତି ବା ଶାନ୍ତି ମିଳିଥାଏ ପୂର୍ବପୁରୁଷଙ୍କୁ, ସେଇ ପ୍ରକାର ବିନ୍ଦୁସାଗର ମଧ୍ୟ ମହାତ୍ମ୍ୟ ରହିଛି। ଆମେ ଆଉ ଜଣେ ଭାଇନାଙ୍କୁ ମଧ୍ୟ ପଚାରିବା। ଭାଇନା, ବିନ୍ଦୁସାଗରରେ ବିଶେଷ କରି ଯଦି ପିଣ୍ଡଦାନ ଦିଆଯାଏ କେତେ ମୁକ୍ତି ମିଳିଥାଏ, କେତେ ଶାନ୍ତି?
ଯଦି ବିନ୍ଦୁସାଗର ଦିଆଯାଏ ତାହେଲେ 7 ଜନ୍ମର ତପସ୍ୟାର ଫଳ ମିଳିଥାଏ। ଆଜି ହେଉଛି ସେଇ ପବିତ୍ର ଦିନ, ଯାହାକି ଯେଉଁ ମହିମାସୀମାନେ ଆସିକି ଏଇଠାରେ ପିଣ୍ଡଦାନ କରିଛନ୍ତି, ତାଙ୍କର ପୁଣ୍ୟ ପାଇଁ ତାଙ୍କର ପିତୃପୁରୁଷ ଆଜିର ହିଁ ଦିନରେ 7 ଜନ୍ମର ତପସ୍ୟାର ପୂର୍ଣ୍ଣ ଫଳ ମିଳିଥାଏ, ମିଳିଗଲା ମଧ୍ୟ।
ନିହାତି ଭାବରେ ରଶ୍ମିତା, ଏହି ବିଶ୍ୱାସ, ଏହି ପରମ୍ପରାକୁ ନେଇ ହିଁ ଆମର ମହାଳୟା ଶ୍ରାଦ୍ଧ ଚାଲି ଆସିଛି ଏବଂ ସେଇ ଆଧାରରେ ଆମେ ଦେଖୁଛେ ଯେ କିଭଳି ଭାବରେ ଲୋକଙ୍କର ଗହଳି ମଧ୍ୟ ରହିଛି ନିଜର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ପାଇଁ, ପିଣ୍ଡଦାନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଥିଲେ ବିନ୍ଦୁସାଗର ପରିସରରୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।